ସ୍କୁଲ ଭିତରେ ଥିବା ଏହି ଭଙ୍ଗା ଖସଡ଼ାକୁ ଟିକେ ଦେଖିନିଅନ୍ତୁ। ଏମିତି ଖସଡ଼ାରେ ଆପଣ ନିଶ୍ଚୟ ଖସିଥିବେ, ଆଉ ଆପଣଙ୍କୁ ମଧ୍ୟ ବେଶ ମଜା ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସ୍କୁଲ ଭିତରେ ଥିବା ଏହି ଖସଡ଼ା ଆଜି ଗୋଟିଏ 9 ବର୍ଷ ପୁଅର ମୁଣ୍ଡ ନେଇଯାଇଛି। ହଁ ଆଜ୍ଞା, ଟିକେ ଏଇ ନାବାଳକ ପୁଅକୁ ଦେଖି ନିଅନ୍ତୁ। ଡଉଲ ଡାଉଲ ଚେହେରା, ଦେଖିଲେ ପେଟ ପୁରି ଯାଉଛି। କିନ୍ତୁ ଆଜି ଏହି ପୁଅଟି ଏମିତି ଖସଡ଼ାରେ ଖସି ଖସି ନିଜର ଜୀବନ ଦେଇଦେଇଛି। ଦର୍ଶକ ବନ୍ଧୁ, ଏ ଘଟଣା ଆଜି ସାରା ଗାଁରେ ଯେମିତି ଖେଳି ଯାଇଥିଲା। କାରଣ 9 ବର୍ଷର ପୁଅଟି ସକାଳୁ ସକାଳୁ ସ୍କୁଲ ଯାଇଥିଲା, କିନ୍ତୁ ସ୍କୁଲରୁ ଘରକୁ ଫେରିବ କ'ଣ, ଶେଷରେ ଘରକୁ ତାର ଶବ ଫେରିଲା। ହଁ ଆଜ୍ଞା, ଏମିତି ଏକ ଦରଭଙ୍ଗା ଖସଡ଼ାରେ ପୁଅ ଖସୁ ଖସୁ ହଠାତ୍ ସେଇ ଖସଡ଼ା ଉପରୁ ତଳେ ପଡ଼ିଯାଇଥିଲା, ଆଉ ସେଇଠି ଠୋକିନି ତାକୁ ମାଡ଼ ହୋଇଯାଇଥିଲା, ଆଉ ସେଇଠି ଠୋକିନି ସେ ତଳେ ପଡ଼ିଯାଇଥିଲା। ଆଉ ଦର୍ଶକ ବନ୍ଧୁ, ତାକୁ ଏତେ ଗଭୀର ଆଘାତ ଲାଗିଥିଲା, 9 ବର୍ଷର ଛୁଆଟି ସେଇଠି ଯେମିତି ଜୀବନ ହାରି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ସକାଳୁ ସକାଳୁ ସାରା ଗାଁରେ ଯେମିତି ଖେଳି ଯାଇଥିଲା। ତେବେ ଗତକାଲି ଶନିବାରର ଘଟଣା, ଯେତେବେଳେ ସକାଳୁ ସକାଳୁ ଏହି 9 ବର୍ଷର ବାଳକଟି ସ୍କୁଲ ଯାଇଥିଲା, ସ୍କୁଲ ସମୟରେ ସାଙ୍ଗମାନଙ୍କ ସହିତ ଏହି ଖସଡ଼ା ଉପରେ ଖେଳୁଥିଲା। କିନ୍ତୁ ଏମିତି ଖସଡ଼ା ଉପରେ ଖେଳୁ ଖେଳୁ ତା ସହିତ ଏମିତି କିଛି ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। ଆଉ ଏମିତି ଖସଡ଼ା ଉପରେ ଖେଳୁ ଖେଳୁ ହଠାତ୍ ସେ ତଳେ ପଡ଼ିଯିବ ତାହା କେହି ସ୍ୱପ୍ନରେ ମଧ୍ୟ ଜାଣିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାହା ହିଁ ଘଟିଗଲା। ଏମିତି ଏତେ ବଡ଼ ଖସଡ଼ା ଉପରୁ ଖସୁ ଖସୁ ପୁଅଟି ଖସିବ କ'ଣ, ସିଧା ସେଇ ଖସଡ଼ା ଉପରୁ ତଳେ ମୁହଁ ମାଡ଼ି ପଡ଼ିଗଲା, ଆଉ ତା ଉପରେ ଏହି ସିମେଣ୍ଟ ପଡ଼ିଗଲା। ପରେ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ହିଁ ପୁଅର ଯେମିତି ଚେତା ବୁଡ଼ିଗଲା। ଆଉ ତାକୁ ଯେତେବେଳେ ହସ୍ପିଟାଲକୁ ଅଣାଯାଇଥିଲା, ସେଇଠି ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ତାକୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଥିବା ସେଇ ନୟା ବଗପାଟିଆ ସରକାରୀ ସ୍କୁଲରେ, ଯେଉଁଠି ଚତୁର୍ଥ ଶ୍ରେଣୀର ଛାତ୍ର ସିମେଣ୍ଟ ଘସରା ତଳୁ ଖସିପଡ଼ି ଏମିତି ମୃତ୍ୟୁବରଣ କରିଛି। ଏ ଘଟଣା ପରେ ପିଲାଟିର ପରିବାର ଲୋକେ ଶିକ୍ଷକଙ୍କ ଅବହେଳା ଓ ନିମ୍ନମାନର ଖସଡ଼ା ପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ସେ ନିଜେ ଅଭିଯୋଗ କରିଛନ୍ତି। କିନ୍ତୁ ଏତିକି ବେଳେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ପରିବାର ଲୋକଙ୍କୁ ଜଣାଇଛନ୍ତି। ଏହି ଦୁଃଖଦ ଖବର ପାଇ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ପହଞ୍ଚିଥିଲେ ଏବଂ ପରିବାରବର୍ଗକୁ ସାନ୍ତ୍ୱନା ଦେଇ ଦୁଃଖ ପ୍ରକାଶ କରିଥିଲେ, ଯାହାର ଦୃଶ୍ୟ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଆଉ ଏମିତି ସ୍କୁଲ ଅବହେଳା ପାଇଁ ଆଜି ଗୋଟିଏ 9 ବର୍ଷର ଛୁଆର ମୁଣ୍ଡ ଗଡ଼ିଯାଇଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି।
ମୋ ନାଁ ନବଘନ ସାହୁ। ପୁଅ ନାଁ ସୌମ୍ୟରଞ୍ଜନ ସାହୁ। ସିଏ ତ ସକାଳୁ ଆଜି ସଟରଡେ ଥିଲା, ଶନିବାର ଥିଲା, ସେ ସ୍କୁଲକୁ ଯାଇଥିଲା। କିନ୍ତୁ ମୋତେ ସାର୍ ହେଉଛି ଫୋନ୍ କରିକି ଠିକ୍ 10:40, 10:30 ପାଖାପାଖି ହେବ, ମୋତେ କହୁଛନ୍ତି, ମୁଁ ପଳାଇଥିନି ହେଉଛି ଚିତିରି ଗ୍ୟାସ୍ ପାଇଁ। ଆଉ ନା ଫୋନ୍ କରୁଛନ୍ତି ନା ପୁଅ ଏମିତି ଦୋଇ ଖେଳୁଥିଲା, ଦୋଇ ପଡ଼ିଯାଇକିନା ସେ ଦୋଇଟା ଭାଙ୍ଗି ଯାଇଛି, ଆଉ ତା ମୁଣ୍ଡ ଫୁଣ୍ଡ ଟିକେ ଫାଟିଛି, ଆଉ ଟିକେ ଫାଟି ଯାଇକିନା ଇଏ ହେଉଛି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆମର ପାଖ ଗୋବର୍ଦ୍ଧନପୁର ମେଡ଼ିକାଲକୁ ଧରିକି ପଳେଇ ଆସ, ମୁଁ ଏଠି ତ ଅଛି, ଆଉ ହଉ ମୁଁ ବି ଯାଇକି ପହଞ୍ଚିବାକୁ ଚେଷ୍ଟା କରୁଛି। ତା ଭିତରେ ମୁଁ ଆସିକିନା ପହଞ୍ଚିନି, ଅଧା ବାଟରେ ସେ ହେଇଥିଲା ଆମର ଯେଉଁ ପଥରବନ୍ଧ ପାଖାପାଖି। ଆଉ ସେଇ ଦେଖିଲା ବେଳକୁ ପୁଅ ବି କଥା ହେଉଥାଏ। ମୁଁ କହିଲି କ'ଣ ହେଉଛି? ନା ମୋ ପେଟ ଇଏ ହେଉଛି, ଗୋଡ଼ ଇଏ ହେଉଛି। ମୁଁ କହିଲି ଆଉ ସେ ଏମିତି ମୋଟର ସାଇକେଲ ଯାଇ ହେବନି, ଆମେ ଏକାଥରେ ଦାନଗଦି ନେଇଯିବା। ଏଠି ତ ଗୋବର୍ଦ୍ଧନପୁରରେ ଆମର ସେମିତିଆ ବ୍ୟବସ୍ଥା ନାହିଁ, ଆଉ ଦାନଗଦି ନେଇଯିବା। ଆଉ ସେ ମୋଟର ସାଇକେଲ ଯାଇ ହେବନି, ତାହେଲେ ଗୋଟେ ଛୋଟ ଗାଡ଼ି ଏଠି କରନ୍ତୁ କେଉଁଠି, ଆଉ ନେଇକିନା ଯିବା। ଆଉ ସେ ଛୋଟ ଗାଡ଼ି ତ ଆମ୍ବୁଲାନ୍ସକୁ ସାର୍ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ପହଞ୍ଚିଲା ଟିକେ, ଅବଶ୍ୟ ବେଶୀ ଡେରି ନାହିଁ, 15-20 ମିନିଟ୍ ଲେଟ୍ ହେଇଛି। ଆଉ ମହୁଲମ ଛକରୁ ଆମ୍ବୁଲାନ୍ସରେ ଆସିନି, ଏଠୁ ସାର୍ ଏଠୁ ପୁଅ କହୁଛନ୍ତି ଯେ ଡେଟ୍। ଏଠି ତ ଯାହା ମାନେ ରହିଲା, ଆଉ ସ୍କୁଲ ଶିକ୍ଷକଙ୍କ ରହିଲା, ଯଦି ସେ ଦୋଇ ତ୍ରୁଟି ଥିଲା ସିଏ ମନା କରିବା କଥା ନା, ସେ ଛୁଆ ବାରିକେଡ଼ କରିକିନା ରଖିବା କଥା ନା, ଦୋଇ ଆମର ଇଏ ହେଇନି, ତାଙ୍କ ଅଧିକାରୀଙ୍କୁ ଜଣାଇଥାଏ ନା ଦୋଇ ଆମର ଭଙ୍ଗା ହେବ କି କ'ଣ ହେବ। ସେ ତ ଯଦି ହଁ କ୍ରାକ୍ ହେଇଥିଲା କି ଇଏ ହେଇଥିଲା, ଏତେ ଇଏ ଥିଲା, ମନା କରିବା କଥା, ଆଉ ମନା କଲେନି। ତେଣୁ ସେ ସେଥିରେ ଯେଉଁ ଟଣା ଉଠା ହେଇ ଖେଳୁଛନ୍ତି ଛୁଆ, ସେ ଏମିତି ଭାଙ୍ଗିଛି। ଆଜି ଗୋଟେ ନିରୀହ ଜୀବନ, କୋମଳ ଶିଶୁର ଜୀବନ ଗଲା। ଯାହାହେଲେ ଏଥିରେ ବି ଶିକ୍ଷକଙ୍କର ଦାୟିତ୍ୱ ରହିବା କଥା, ସେଇଟା ସେ ଅବହେଳା କରିଛନ୍ତି। ଆଉ
ପିଲା ସାର୍ ଖେଳୁଥିଲା, ସେ ଦୋଳିରେ ଖେଳୁଥିଲା, ସେ ଦୋଳି ସେ ଓହଳି ଯାଇଥିଲା ଗୋଟେ ସାଇଡ଼୍ରେ, ଛୁଆ କହିବା ସେ ଓହଳି ଯାଇଥିଲା, ତ ସେ ଢଳେଇକି ସାର୍ ଭାଙ୍ଗିଗଲା।
ଆଉ ସେଦିନ ସୁଦ୍ଧା।
କେମିତି କ'ଣ ହେଲା ପିଲାଟା ଯୋଉ ଦୋଳିଟା ଯେ ପଡ଼ିଗଲା, ଦୋଳିର ଅବସ୍ଥା କ'ଣ ଥିଲା?
ସାର୍, ଦୋଳି ତ ଆଗରୁ ଯାହା ଥିଲା, ପୁରୁଣା ଦୋଳି ଥିଲା, ଆଉ ଦୋଳି ତ ଭଲ ଥିଲା, ଦୋଳି ବେଶୀ ଖରାପ ନଥିଲା। ସାର୍, ଆମେ ତ 11ଟାରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଗୋଟେ। ନା ସାର୍, 11ଟା ସାର୍। ସେଠୁ ମର୍ସିଆଲେ ଯାହା ବାପାଙ୍କୁ ଫୋନ୍ କରିଦେଲୁ। ବାପା କହିଲେ ମୁଁ ଯାଉଛି ଏପଟେ, ତୁମେ ନେଇ ଆସ ଗୋପବନ୍ଧୁପୁର ମେଡ଼ିକାଲ। ଆମେ ସାର୍ ନେଇକି ଯାଉଥିଲୁ ମେଡ଼ିକାଲ। ସେ ବାଟରେ ଗଲେ ନା ଏଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ କହିଲା ଏଠି ଅଛି, ବାମୁଣୀପାଲୁ ଯାଉଛି, କହିଲେ ମହୁଲମୂଳ ପଳେଇ ଆସ। ଆମେ ମହୁଲମୂଳ ଆସି ମହୁଲମୂଳ ନେଇକି ଆମ୍ବୁଲାନ୍ସରେ ଆସିଲୁ। ସେ ଦୋଳି ତ କେଉଁଟା ନଥିଲା, ବିପଦସଙ୍କୁଳ ସେମିତି ନଥିଲା ସାର୍। ଦୋଳି ତ ପିଲା ସବୁଦିନ ଖରାପ ଥିଲା ବୋଲି ଆମେ ଦେଖିନୁ ସାର୍। ପୁରା ଖରାପ ଦୋଳିଟା, ଆଉ କେଉଁଠି ଟ୍ରାକ୍ ନଥିଲା। ସେ ପିଲା ସବୁଦିନ ସାର୍ ଉଠନ୍ତି, ଖେଳନ୍ତି ସେଠି। ନା ସାର୍, ଆଉ କ'ଣ ମୁଁ କହିବି? ଠାକୁରଙ୍କ ଇଚ୍ଛା ଯାହା ଥିଲେ ମୁଁ କ'ଣ କରିପାରିବି, କହିପାରିବି ଏଥିରେ? ମୁଁ କ'ଣ ସାର୍ କହିବି? ଆମର କ'ଣ, ଆମେ ତ ଏମିତି ପିଲା ଖେଳନି ସାର୍, ଖେଳନ୍ତି ସବୁଦିନ ଖେଳନ୍ତି। ଆଜି ଏମିତି ସେ ସେଠି ଓହଳି ଥିଲା ବୋଲି ପଡ଼ି ଡିଷ୍ଟର୍ବ ହେଲା। ଆଉ ଏଥିରେ ଆଉ କ'ଣ କହିବି ସାର୍ ମୁଁ?
ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେଉରାଙ୍କ ରିପୋର୍ଟ, ଏବାନ ଓଡ଼ିଆ।